ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ରାଶିଫଳ। ଆଜି ହେଉଛି 2023 ମସିହା ଫାଲ୍ଗୁନ ମାସ 15 ଦିନ, ଫେବୃଆରୀ 27 ତାରିଖ ସୋମବାର। ଆଜି ଅଷ୍ଟମୀ ତିଥି, କୃତିକା ନକ୍ଷତ୍ର। ଆଜିର ନିଷିଦ୍ଧ ଖାଦ୍ୟ ନଡ଼ିଆ। ଆଜି ଆପଣ ନଡ଼ିଆ ନ ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହିବ। ଆସନ୍ତୁ ଜାଣିବା ସଂକ୍ଷେପରେ ଆଜିର ରାଶିଫଳ। ଆଜି ମେଷ ରାଶିର ବ୍ୟକ୍ତିବିଶେଷ ମାନେ କାର୍ଯ୍ୟରେ ବିଳମ୍ବ ହୋଇପାରନ୍ତି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ସୁଖପ୍ରାପ୍ତିର ଯୋଗ ରହିଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଅସହଯୋଗର ଶିକାର ହେବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ପରୋପକାରରେ ମନ ଦେବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମ୍ମାନିତ ହେବାର ଦିନ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଈଶ୍ୱରଙ୍କର ସେବା ପୂଜାରେ ମନ ଦେଇପାରନ୍ତି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦେହ ପୀଡ଼ାର ଯୋଗ ରହିଛି, ତେଣୁ ଆପଣ ଜଗି ଛକି ଚଳନ୍ତୁ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଆଜି ଘାତଚନ୍ଦ୍ରର ଶିକାର ହେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳର ଯୋଗ ରହିଛି। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ଆଲୋଚନା ପର୍ଯ୍ୟାଲୋଚନାରେ ଭାଗ ନେବେ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ମନ ମନାନ୍ତରର ଯୋଗ ରହିଛି, ଆପଣ ଦେଖି ଚାହିଁ ଆପଣଙ୍କ କଥାବାର୍ତ୍ତା ରଖନ୍ତୁ। ରାଶି ଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି କୌଣସି ସଂଗଠନମୂଳକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଇଏ ଥିଲା 12ଟି ରାଶିର ରାଶିଫଳ। ଭିଡ଼ିଓ ଭଲ ଲାଗିଲେ ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।